ନମସ୍କାର, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂତନ ଭିଡ଼ିଓରେ। ଦୁନିଆରେ ପ୍ରତ୍ୟେକ ମଣିଷ ଜୀବନରେ ଏକ ଖରାପ ସମୟ ଆସିଥାଏ। ଯେତେବେଳେ ତାର ଖରାପ ସମୟ ଆସିଥାଏ, ସେ ଯେତେବେଳେ ବହୁତ ଦୁଃଖିତ ଥାଏ, ସେ ସେତେବେଳେ ଚାହିଁଥାଏ ଟିକେ ଶାନ୍ତି ଆଉ ଟିକେ ସାହାରା। ଆପଣ ଯେତେବେଳେ ବହୁତ ଦୁଃଖିତ ଥିବେ, ଆପଣଙ୍କ ବହୁତ ଖରାପ ସମୟଟି ଚାଲିଥିବ, ଆପଣ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଶୁଣନ୍ତୁ ଆଉ ନିଜର କାମରେ ଲଗାନ୍ତୁ। ଦେଖିବେ ଆପଣଙ୍କୁ ସଫଳ ନିଶ୍ଚିତ ମିଳିବ। ଆଉ ଏ ଭିଡ଼ିଓଟିରେ କୁହାଯାଇଥିବା ପଙ୍କ୍ତି ଗୁଡ଼ିକ ଆପଣଙ୍କ ଜୀବନରେ ଶାନ୍ତି ଦେବ ଆଉ ଆଗକୁ ଯିବାକୁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଜୀବନରେ କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ, କାରଣ ଏ ଦୁନିଆରେ ଯେମିତି ତଲୁଆରର ଆବଶ୍ୟକତା ଅଛି, ସେମିତି ଗୋଟେ ଛୋଟ ଛୁଞ୍ଚିର ବି ବହୁତ ଆବଶ୍ୟକତା ଅଛି। କାରଣ ଛୁଞ୍ଚି ଦ୍ୱାରା ହେଉଥିବା କାମ ତଲୁଆର କେବେ ବି କରିପାରିବ ନାହିଁ, ଖଣ୍ଡା କରିପାରେ ନାହିଁ। କାରଣ ଜୀବନରେ ନିଜକୁ କେବେ ବି ଛୋଟ ବୋଲି ମନେ କରନ୍ତୁ ନାହିଁ। ତେଣୁ କିଏ ଜାଣେ କେଉଁ ପରିସ୍ଥିତିରେ କେଉଁ ସମୟରେ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। କାରଣ ଈଶ୍ୱର ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ। ସଦା ସର୍ବଦା ନିଜର କର୍ମ ଉପରେ ଫୋକସ୍ କରନ୍ତୁ, ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଭଲ କର୍ମ କରିଚାଲନ୍ତୁ। ଦିନେ ଭଲ ସମୟ ନିଶ୍ଚିନ୍ତ ଆସିବ। ଜୀବନରେ କେବେ ବି ପଇସା ଏବଂ ବୟସ ଏବଂ ନିଜର ରୂପ ଉପରେ କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ଇଏ ସବୁବେଳେ ପରିବର୍ତ୍ତନଶୀଳ। ପଇସା ଆଉ ଯୌବନ ମାତ୍ର କିଛି ସମୟ ପାଇଁ ଜୀବନକୁ ଆସିଥାଏ ଏବଂ ଜୀବନକୁ ଛୁଇଁ ଦେଇ ପୁଣି ଚାଲି ଯାଇଥାଏ। ସେ ଚିରସ୍ଥାୟୀ କେବେ ରହିନଥାଏ। ତେଣୁ ତା ଉପରେ କୌଣସି ପ୍ରକାର ଗର୍ବ ଏବଂ ତା ଉପରେ କୌଣସି ପ୍ରକାର ଅହଙ୍କାର ରଖନ୍ତୁ ନାହିଁ। ଗରିବ ହୋଇ ଜନ୍ମ ହେବା କୌଣସି ପ୍ରକାର ଅପରାଧ ନୁହେଁ, କିନ୍ତୁ ଗରିବ ହୋଇ ମରିବା ଏକ ବିରାଟ ବଡ଼ ଅପରାଧ। ତେଣୁ ଚେଷ୍ଟା କରନ୍ତୁ ନିଜର ସମସ୍ତ କ୍ଷମତାକୁ ଉପଯୋଗ କରି ନିଜକୁ ସଫଳ ବନାଇବା ପାଇଁ। ଯଦି ଦୌଡ଼ି ନ ପାରୁଛନ୍ତି, ତାହେଲେ ଚାଲନ୍ତୁ, କିନ୍ତୁ କେବେ ଚୁପଚାପ ବସି ରୁହନ୍ତୁ ନାହିଁ, କାରଣ ଆପଣ ଚାଲୁ ଚାଲୁ ଲକ୍ଷ୍ୟ ପଥରେ ପହଞ୍ଚି ଯାଇପାରନ୍ତି। କେବେ ବି ଜୀବନରେ ଚୁପ୍ ହେଇ ବସନ୍ତୁ ନାହିଁ, ଚାଲି ରୁହନ୍ତୁ। ଜୀବନରେ ଚାଲି ଚାଲି ଆପଣ କେତେବେଳେ ସଫଳତାରେ ପହଞ୍ଚିଯିବେ ଆପଣ ନିଜକୁ ବି ଜଣାନଥିବ। କେତେବେଳେ ବି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯାଇପାରେ। ସମୟ ଏବଂ ଶିକ୍ଷକ ଜୀବନରେ ସବୁବେଳେ ଶିକ୍ଷା ଦେଇଥାନ୍ତି। ହେଲେ ଫରକ ହେଉଛି ଏଇଆ, ଶିକ୍ଷକ ସବୁବେଳେ ପ୍ରଥମେ ପଢ଼ାନ୍ତି ଏବଂ ତାପରେ ପରୀକ୍ଷା ନିଅନ୍ତି। ହେଲେ ସମୟ ପ୍ରଥମେ ଆମର ପରିସ୍ଥିତିକୁ ଦେଖି ସେ ଆମକୁ ପରୀକ୍ଷା କରେ ଏବଂ ତାପରେ ଆମକୁ ସେ ପଢ଼ାଏ। ତେଣୁ ଜୀବନରେ ଆସୁଥିବା ସମସ୍ୟାକୁ ବୁଝନ୍ତୁ, ତା ଦେହରୁ ଶିକ୍ଷା ଗ୍ରହଣ କରି ସଫଳତାର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ଜୀବନରେ ଦୁଃଖର ସାଥୀ କେହି ନୁହଁ ଏବଂ ସୁଖର ସାଥୀ ସମସ୍ତେ ଏଠି। ତେଣୁ ଆପଣଙ୍କୁ ଦୁଃଖ ସମୟରେ ଯେଉଁ ବ୍ୟକ୍ତିଟି ସାହାଯ୍ୟ କରୁଛନ୍ତି, ତାଙ୍କୁ ଜୀବନରେ କେବେ ବି ଭୁଲନ୍ତୁ ନାହିଁ। ତାଙ୍କୁ ଜୀବନରେ ମନେ ରଖନ୍ତୁ ଏବଂ ଆବଶ୍ୟକତା ପଡ଼ିଲେ ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ସମ୍ମାନ ଦିଅନ୍ତୁ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ଗତକାଲି ଏବଂ ଆସନ୍ତାକାଲିର ଚିନ୍ତା ସବୁବେଳେ ମନରୁ ବାହାର କରିଦିଅନ୍ତୁ, ଭୁଲି ଯାଆନ୍ତୁ। ବର୍ତ୍ତମାନକୁ ନେଇ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ଆଜିର ନିର୍ଣ୍ଣୟ ହିଁ କାଲିର ଭବିଷ୍ୟତ ଆପଣଙ୍କର ତିଆରି ହୋଇଥାଏ। ଜୀବନ ଏକ ସୁନ୍ଦର ଯାତ୍ରା, ତାକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ତାକୁ ଭଲ ବାଟରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯେଉଁଠି ଫୁଲ ଅଛି ସେଇଠି କଣ୍ଟା ଅଛି। ଯଦି ଆପଣଙ୍କ ଜୀବନରେ ସଫଳତା ପାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଜୀବନରେ ତ ଟିକେ କଷ୍ଟ ସହିବାକୁ ହିଁ ପଡ଼ିବ। ଭଲ ମଣିଷଟିଏ ହୁଅନ୍ତୁ ଏବଂ ଜୀବନରେ ନେବା ସହ କିଛି ଦେବା ବି ଶିଖନ୍ତୁ, କାରଣ ଦୁନିଆରେ ପ୍ରତ୍ୟେକ ମଣିଷ ନେଇଥିବା ଜିନିଷକୁ ଭୁଲିଯାଏ, କିନ୍ତୁ ଦେଇଥିବା ଜିନିଷକୁ ସବୁବେଳେ ମନେ ରଖିଥାଏ। ଯଦି ସଂସାରରେ ଆପଣଙ୍କୁ କେହି ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ସଂସାରରେ ଆପଣ କିଛି ନା କିଛି ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରିବି ଏ ସୁନ୍ଦର ପଙ୍କ୍ତିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର କାମରେ ଲଗାଇବେ।